Welcome to my YouTube channel Sai Love Srinu. ଏଇଟା ହେଉଛି ସଟରଡେର ଭିଡ଼ିଓ। ମୋର ସୁଟିଂ ଥିଲା, 6ଟା ବେଳେ ଯିବାର ଥିଲା। ବାକି ମ୍ୟାମ୍ ତ ଶୋଇଥିଲେ, ଉଠି ନଥିଲେ, କାହିଁକିନା 6ଟା ବେଳେ ପ୍ରପର୍ ଆମର ଗେଟ୍ ଖୋଲାଯାଉନି। ତ ମୋର ଯେହେତୁ ଫାର୍ଷ୍ଟ ସିନ୍ ଥିଲା, ମୋର ଜଲ୍ଦି ଯିବାର ଥିଲା। ଆମ ଭାଇ ଆକାଶ ଭାଇ ଆସି ସାରିଥିଲେ, ମାନେ ଗେଟ୍ ବାହାରେ ଛିଡ଼ା ହେଇଥିଲେ। ଆମର ଏଠି ତିନିଟା ଗେଟ୍ ଚାବି ପଡ଼ିଛି, ତିନିଟା ଗେଟ୍ ଭିତରେ ଆମେ ଅଛୁ। ଜଷ୍ଟ 5-7 ମିନିଟ୍ ଲେଟ୍ ହେଇଗଲା ମୋ ପାଇଁ, ସରି ଭାଇ। ଦେନ୍ ମୁଁ ଗଲି ବାଣୀବିହାରରୁ ଉଠିଲି ହଷ୍ଟେଲରୁ। ଏକ୍ଜାମ୍ ପାଇଁ ବହୁତ ଦିନ ହେଲା ଯାଇନଥିଲି, ଛୁଟିରେ ଥିଲି। ତ ଏକ୍ଜାମ୍ ସରିଲା ପରେ ମୁଁ ଗଲି। ସୋ ମଚ୍ ବିଜୟ ଭାଇ, ସାର୍, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି, thank. ଅଛନ୍ତି, ଏବେ ଉଠିଲେ।
ହଁ।
ଆମେ ସେଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମର କଟକରେ। ଦେନ୍ କେହି ବି ଆସିନଥିଲେ, ଫାର୍ଷ୍ଟ ମୁଁ ପହଞ୍ଚି ଯାଇଥିଲି। ତ ପହଞ୍ଚିକି ମୋତେ ଭାଇ ମେକଅପ୍ ଦେଇ ଦେଇଥିଲେ, ମୁଁ ଖାଲି I ମେକଅପ୍ଟା ନେଉଥିଲି।
ହାଏ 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 ହାଏ, ଭଲ ଅଛ?
ହୁଁ, ବହୁତ ବଢ଼ିଆ।
ଖାଇବା ପାଇଁ?
ମଙ୍ଗ ଭାଇ, କେମିତି ଅଛ?
ମୁଁ ତ ବହୁତ ଭଲ। ତମେ ଆସିଲାନି କାଲି?
କାଲି ନା, କାଲି କ'ଣ କରିବି?
ଜାଣିଲ, ଏଡ଼େ ବଡ଼ ଗୋଟେ ହଉଛି, ତମେ ଜାଣିନ।
ଜଲ୍ଦି ଚାଲିବ।
ମୋ ସରିଲାଣି ପା।
ଗପିଲେ ଅଛି।
ମୋର ସରିଲା।
ତୁ ଭିଡ଼ିଓ କରୁଛୁ ନା କଣ?
ହଁ, ଆସ, ଟିକେ ହାଇ କରିଦିଅ ନା। ଆମ ହରିଆ ଭାଇ କେହି ନା ବ୍ଲଗ୍ ବନଉଛି।
ଆମ ସୁଇପର ସେଠି ଝାଡୁ ମାରୁଛନ୍ତି, ଦେଖନ୍ତୁ।
ଆଉ ସେଠି ଆମର ଦୁଇଟା ନୂଆ ହେୟାର ଡ୍ରେସର ବସିଛନ୍ତି ନା। ଲିଜା, ବଢ଼ିଆ ନାଁ।
ଲିଜା ରାନୀ।
ରାନୀ।
ମୋର ଦିଟା ମିଶେଇକି ଲିଜା ରାଣୀ ହେଲା, କିନ୍ତୁ ମୋ ଦିଦି ନା ଖାଲି ରାନୀ।
ମୋର ଫାଷ୍ଟ ସିନ୍, ମୁଁ ପୁରା ଫାଷ୍ଟ ଆସିଛି।
ଏଟା କାହା ବ୍ୟାଗ?
ମୋର ଆଜ୍ଞା। ଦେଖିଲ, ଦେଖିଲ, ଠିକ୍ କରିଥିଲି।
ମିରର କୁହନ୍ତୁ।
ପାଇଲି ଫୋନ୍ କରୁନୁ।
ବଟ୍ ଏଇପଟଟା ଟିକେ ହାଲକା ଇଏ ହେଇଗଲା, ଏ ଯୋଉ ଅପରଟା।
ନମ୍ବର ମାର।
ଡେଡ୍ ହେଇଯାଇଛି ନା?
ହଁ।
କେମିତି?
ଜଣା ପଡୁନି।
ଆଡ଼ଜଷ୍ଟ କରିଦିଅ।
କିଛି ହେଇନି, ଚଳିବ।
ହ୍ୟାଲୋ।
ଏମିତି କହୁଛ ତମେ।
ହଁ, ପଠେଇ।
ସେ ଭାବିବୁ ଜଲ୍ଦି ଆସେ, କାଲି ଫେରି ଯିବାନି, ଆଜି ଯିବା। ସେଠି 4ଟା ବେଳେ ଏଠିକି। ମୁଁ ତରଭୁଜ ଆଣିକି ଥୋଇଛି ଫ୍ରିଜରେ, ଖାଇକି ଆସିନଥିଲି, ମୋ ଭାରି ମନ ଦୁଃଖ ହେଲା ସେଇଦିନ ବା।
ଉପର ଏଇଠୁ ଟିକେ ନାକୁ ହାଲକା କାଟିବ ହେଲା। ଉପରକୁ ବଢ଼ିଯାଇଛି, ହଁ, ସେଇଠି।
ଝରକାଟା ନୁହଁ।
ଆରେ ପଚାରୁନାହାନ୍ତି, ନୂଆ ନୁହେଁ।
ଲୋକମାନେ ଦେଖୁଛନ୍ତି।
ଏବେ କ'ଣ ମାନେ ଦର୍ଶକମାନେ ଦେଖୁଛନ୍ତି ଏବେ?
ଦେଖୁନାହାନ୍ତି।
ଦେଖିବେ।
ଦେଖିବେ। ଦେଖିବେ। ଭାଇଙ୍କୁ ଦେଖ, ଭାଇ ଆଉ ସେ ଭାଇ ମୋ ଭିଡ଼ିଓ ଦେଖନ୍ତି ସବୁବେଳେ।
ହାଇ କରିଦିଅ।
ଆଜି ତାଙ୍କୁ ନିଜେ ଦେଖିବେ ୟୁଟ୍ୟୁବରେ ମୁଁ ପକେଇଲା ପରେ। ଟିକେ ଯଦି ମେକଅପ୍ରେ ଭୁଲ ଭାଲ ହେଲା, ଆଖିରେ ହଉ, ମାନେ କାଜଲ ଲାଗୁ, ଆଇଲାଇନର୍, ଆଇବ୍ରୋଜ୍, ଲିପଷ୍ଟିକ୍, କିଛି ବି, ହେୟାର ଷ୍ଟାଇଲ୍, ଡ୍ରେସିଂ ସେନ୍ସ, ମାନେ ଯାହା ବି କଷ୍ଟ୍ୟୁମ୍ ଏକା କିଛି ବି ଯଦି ଟିକେ ପ୍ରୋବ୍ଲେମ୍ ହେଲା, ବହୁତ ମାନେ ଟିକେ ଭୁଲ ଭାଲ ରହିଗଲା, ତ ସିନ୍ ଖରାପ ହେଇଯାଏ। ତ ସେଥିପାଇଁ ସେଇଗୁଡ଼ା ସବୁ ଫାଷ୍ଟ ସେଇଟାକୁ ହିଁ ବହୁତ ମାନେ ଇମ୍ପୋର୍ଟାନ୍ସ ଦିଆଯାଏ। ସେଇଟାକୁ ପ୍ରପର୍ଲି ଡ୍ରେସିଂ ଅପ୍ କରିବା ପାଇଁ ପଡ଼େ। ଦେଖନ୍ତୁ, ଫାର୍ଷ୍ଟ ଫାର୍ଷ୍ଟ ଯାଇଥିଲି, ମୋତେ I makeup ଆସୁନଥିଲା, ମାନେ ଠିକ୍ଠାକ୍ ଆସୁନଥିଲା। ଶିଖିଥିଲି, ବଟ୍ ଡରିକି କରୁନଥିଲି। ଦେନ୍ ଟିକେ ପୁରୁଣା ହେଲା ପରେ ଶିଖିକି ନିଜେ ହିଁ କରୁ। ମୋର କ୍ୟାରେକ୍ଟର ୱାଇଜ୍ ମୋର ବହୁତ ସିମ୍ପଲ୍ ମେକଅପ୍ ଥାଏ। ତ ବେସ୍ ପୁରା ମୋର ସିମ୍ପଲ୍ ଥାଏ, I makeup ସବୁ ପୁରା ସିମ୍ପଲ୍ ଥାଏ। ତ ନର୍ମାଲ୍ ଯେମିତି ମୋତେ ଏତେ ଇଜି ଲାଗେ କରିବା ପାଇଁ, ମୋତେ ଏତେ କଷ୍ଟ ହୁଏନି, ମୁଁ କରିଦିଏ। ସମସ୍ତେ ପୁରା ଏଇ ମେକଅପ୍ଟାକୁ ହିଁ ବହୁତ ମାନେ ପ୍ରାୟୋରିଟି ଦିଅନ୍ତି, କାହିଁକିନା ଆର୍ଟିଷ୍ଟ ଗୋଟେ ମେକଅପ୍ରେ ହିଁ ତା'ର ମାନେ ମେକଅପ୍ ଯଦି ଟିକେ ଭୁଲ ଭାଲ ହେଲା, ତ ସବୁକିଛି ଭୁଲ ଭାଲ ହେଇଯିବ, ମାଇଣ୍ଡ ହିଁ ଖରାପ ହେଇଯିବ। ସୋ ଏଇଟାକୁ ଫାର୍ଷ୍ଟ ମୋତେ ମାନେ ନିଜକୁ ଠିକ୍ କରିବାର ଅଛି। ତ ଆଗରୁ ଫାର୍ଷ୍ଟ ଫାର୍ଷ୍ଟ ତ ମୋତେ ହେଉନଥିଲା, ଦେନ୍ ମୋର ଆସ୍ତେ ଆସ୍ତେ ସବୁ ଠିକ୍ଠାକ୍ ହେଇଗଲା। ମୁଁ ବି ଏବେ ନିଜେ ନିଜେ କରିପାରୁଛି ସବୁକିଛି।
I makeup ସରିଗଲା ମୋର, କାଜଲ, ଆଇଲାଇନର୍, ଆଇସାଡ଼ୋ, ଆଇବ୍ରୋ ସବୁ ହେଇଗଲା। ଦେନ୍ ମୁଁ ମୋର ଏଇଟା ଲିପ୍ରେ ଯେଉଁ ଲାଗିଥିଲା ମେକଅପ୍, ସେଟା ଟିକେ କଟନ୍ରେ ପାଣି ଲଗେଇକି ପୋଛିଲି। ପୋଛିଲା ପରେ ଦେନ୍ ମୁଁ ତାକୁ ପେନସିଲ୍ରେ କରି କରିକି ଲିପଷ୍ଟିକ୍ ଏକା ଲଗେଇଲି।
କଣ ଏମିତି ହେଇଯାଉଛି?
ଲିପ୍ ଲାଇନର୍ ଲଗେଇକି ଦେନ୍ ମୁଁ ତାକୁ ପୁରା ଲିପ୍ଟାକୁ ଠିକ୍ କରି ଲିପଷ୍ଟିକ୍।
ଏକ୍ଜାମ୍ ଟେନସନ୍ ନା?
ମୋତେ ନର୍ମାଲି ମାନେ ଲିପଷ୍ଟିକ୍ ଲଗେଇବା ପାଇଁ ବହୁତ ଭଲ ଲାଗେ। ଆଇଲାଇନର୍ ମୁଁ ଫେସ୍ରେ କିଛି ଲଗେଇ ନ ଲଗେଇ ଆଇଲାଇନର୍, ଲିପଷ୍ଟିକ୍ଟା ମୋ ନିହାତି ଦରକାର। ବଟ୍ ଏବେ ଟିକେ ଆଇଲାଇନର୍ ଲଗେଇବା କମେଇ ଦେଇଛି, because ଏଥିପାଇଁ କି ମୋ ଆଖିଟା ଟିକେ ଡାର୍କ ସର୍କଲ୍ ହେଇଯାଉଛି। ମୋ 10th ପରଠୁ ଟିକେ ଡାର୍କ ସର୍କଲ୍ ବଢ଼ିଯାଇଛି, କାହିଁକିନା ଜାଣିନି କ'ଣ ପାଇଁ, ବଟ୍ ମୋର ହେଇଯାଇଛି। ସେଥିପାଇଁ ମୁଁ ଆଇଲାଇନର୍ ଟିକେ କମେଇ ଦେଇଛି ଲଗେଇବା। ବଟ୍ ଲିପଷ୍ଟିକ୍ ଲଗେଇ ସାରିଲା, ଗୋଟେ ଝିଅ ଲିପଷ୍ଟିକ୍ ଲଗେଇଲା ପରେ ବେଶୀ ସୁନ୍ଦର ଦେଖାଯାଏ। I am agree with this, because ମୋତେ ବି ଲିପଷ୍ଟିକ୍ ଲଗେଇଲେ ଭଲ ଲାଗେ। ଆଉ ଏମିତି ମୁଁ ଟିକେ ଲିପ୍ ଲାଇନର୍ ଲଗେଇକିନା କାଟେ।
ହେଇଗଲା ମୋର ସବୁ। ଲିପଷ୍ଟିକ୍ ଲଗେଇବି। ମୋର ଆଖି ତଳୁ କାଟିଦିଅ ନା।
ଛାଡ଼ିଦେବି।
ହଁ।
ସରିଗଲା ମୋର ଓଭରାଲ୍ ମେକଅପ୍। ଦେନ୍ ମୋର କଷ୍ଟ୍ୟୁମ୍ ଚେଞ୍ଜ କଲି, କରିକି ଇୟରିଙ୍ଗସ୍, ଚୁଡ଼ି ଯାହା ବି ପକେଇବା କଥା ପକେଇକି ଆମର ଫାର୍ଷ୍ଟ ସିନ୍ ଥିଲା ଦେଇଥିଲି।
ତୁ ସାମନେ बैठा। ଆଖି ଏମିତି ଗୋଟେ ଜିନିଷ ଭାଇ, ମାନେ କ'ଣ କହିଲ?
ଆମ ସେଟ୍ ଭିତରେ ଦୁଇଟା କୁନି କୁନି ମାଙ୍କଡ଼ ଛୁଆ ଆସିଥିଲେ, ଖେଳୁଥିଲେ। ମୁଁ ତାଙ୍କ ଭିଡ଼ିଓ କରିଦେଇଛି।
ପଳେଇଲା।
ଦେଖନ୍ତୁ କେମିତି ଖେଳୁଛନ୍ତି ଛୋଟ ଛୋଟ ଛୁଆ ଦୁଇଟା।
ଆସିବ ଗୋଟେ ମାରିବ ତୋତେ। ତୁ ମୋ ରେସିପି ଛାଡ଼ିବୁ ନା? ନା, ମୁଁ ମ୍ୟାମଙ୍କ ଖାଇବାକୁ ଛାଡୁଛି।
ଆଉ କିଏ ମାଛ ଯଦି ଖାଇବ କୁହ।
ମାଛ ବି ଅଛି ମ୍ୟାମ୍?
ଗୋଟେ ଭଜା ଅଛି ଖାଲି।
ଆପଣ ଖାଆନ୍ତୁ। ଆଜି କି ବାର?
ଆଜି ହେଲା ଶନିବାର। ଶନିବାର। ତୁ ଖାଇବୁ ନା? ତୁ ଖାଇବୁ?
ମୁଁ ତ ଖାଏ, କିନ୍ତୁ ମୁଁ ଖାଏ ଯେ ମ୍ୟାମ୍, ମୁଁ ଆଙ୍କ ସହିତ ଖାଉଛି।
ତୁ ଖାଇବୁ? ହଉ, ଠିକ ଅଛି,
ଏ
ଜଲ୍ଦି ଆ, ଏତେ କଣ ଧୀରେ କଇଁଛ ଭଳିଆ ଚାଲୁଛୁ?
କି ଖାଇବା ପୁରା ଆଉ।
ଏଇଟା ଠିପିଟା। ମୁଖଟା ପୁଅ ଖାଇବନି। ଅଇଁଠା କରିଦେଲୁ ନା, ଆଉ କି ଖାଇପାରିବିନି ବୋଲି ମତେ ଡର ଲାଗୁଛି।
ଏ ଯେଉଁ ଦହି ଭାତଟା ଉଷା ମ୍ୟାମ୍ କରିଥିଲେ, ଓଫ୍, ଏତେ ଟେଷ୍ଟି, ମୁଁ କହିପାରିବିନି କେମିତି ସେ କରନ୍ତି। ତାଙ୍କ ହାତରେ ପୁରା ଯାଦୁ ଅଛି।
ତୁ ଆଉ ଟିକେ ଭାତ ନେଇଯା।
ମ୍ୟାମ୍ ଥାଉ, ଖାଇ ହବ।
ମୋର ହେଇଗଲା, ମୋର ସେତିକି।
ଦିଦି, ଏଇଠୁ ଭାତ ଟିକେ ନେଇ ଖାଅ। ଏଠୁ ଭାତ ନେଇ ଖାଅ। ତମେ ତ ଖାଉନ ନା ଏ ଭାତ।
ଏଇଟା ମୋର ଆଉ ଗୋଟେ ସ୍ମଲ୍ ଫ୍ୟାମିଲି, କୁନି ଫ୍ୟାମିଲିଟା। ତ ମାନେ ଏଇଠି ଆମେ ସବୁ ସାଙ୍ଗ ହେଇକି, ମାନେ ସମସ୍ତେ ପୁରା ନିଜର ନିଜର ପୁରା ଖାଉ ବସିକି। ଫ୍ୟାମିଲି ଟାଇପ୍ର ଫିଲ୍ ହୁଏ ଏଇଠି, ମାନେ ଘର ଭଳିଆ ସବୁ ବସିକି ଆମେ ଖାଉ।
ତୁ ଦେଇଦେଲୁ ନା ଭାତ ମୋ ଇଏରେ। ତୁ କାହିଁକି ଦେଲୁ?
ଭଲ ଲାଗେ ମୋତେ। ମିନି ଦିଦି ବି ଘରୁ ଖାଇବା ଆଣନ୍ତି, ବେବି ଦିଦି ଆଣନ୍ତି, ମଧୁ ଆଣେ, ସବୁ ମିଶିକି ଖାଉ। ଉଷା ମ୍ୟାମ୍ ତ ଡେଲି ଡେଲି ପୁରା ସ୍ପେଶାଲ୍ ସ୍ପେଶାଲ୍ କରିକି ଆଣନ୍ତି ଖାଇବା ପାଇଁ। ଟମାଟୋ ଖଟା ପୁରା ୟମି ହେଇଥିଲା, ମ୍ୟାମ୍ ଆଣିଥିଲେ। ଗୋଟା କଲରା ଭଜା ବି ଭଲ ଲାଗୁଥିଲା। ମିନି ଲଞ୍ଚ ସରିଲା ପରେ ଆମ ସିନ୍ ଚାଲିଥିଲା, ତ ସେଠି ବସିକି ଟିକେ ମୁଁ ଭିଡ଼ିଓ କରିଦେଇଥିଲି ଆମ ସେଟ୍ରେ। ଦେଖନ୍ତୁ, ଏଇଟା ଆମ ଘରଟା, ଆପଣମାନେ ଯେଉଁଟାକୁ ଦେଖୁଛନ୍ତି ସୁନା ଫରୁଆରେ। ଏଇଟା ମୋର ସରିଗଲା ସିନ୍ ମୋର 7ଟା ବେଳେ। ତ ମୋ ଯେଉଁ ହେୟାର ଡିଜାଇନ୍ ହେଇଥିଲା, ତାକୁ ସେମାନେ ଖୋଲିଦେଲେ। ଯେଉଁ କ'ଣ ତାଙ୍କ ନାଁ, ଲିଜା ଆଉ କ'ଣ ମନେ ନାହିଁ। ପଛରେ ବେବି ଦିଦି ଆଉ ଅଙ୍କିତା ଦିଦି ବସିଛନ୍ତି, ସେମାନେ ମୋବାଇଲ ଚଲାଉଛନ୍ତି। ତାଙ୍କ ବେବି ଦିଦିଙ୍କ ଲେଟ୍ରେ ସରିଲା, କାଲି ମୋର ଆଉ ମଧୁର ଜଲ୍ଦି ସରିଯାଇଥିଲା। ତ ଆମ ଦୁଇ ଜଣଙ୍କ ଜଲ୍ଦି ଜଲ୍ଦି ସରିଲା ପରେ ଆମେ ଦୁଇ ଜଣ ପଳେଇ ଆସିଥିଲୁ। ତ ମୁଁ ମେକଅପ୍ ରିମୁଭ୍ କରିକି ଆମେ ସବୁ ପଳେଇ ଆସିଲୁ ଦୁଇ ଜଣ ବହୁତ ଜଲ୍ଦି।
କେମିତା ଥିବ? କି ଦୁଃଖ ଗୀତ, ଛାତି ଫାଟିଯିବ ମୋର। ବୁଝିବଲ ତ୍ରିଶୁଳିଆ।
ତ୍ରିଶୁଳିଆରେ ଆମେ ଅଟକି ଯାଇଛୁ। ମଧୁ ଆସିବନି ୱିଦାଉଟ୍ ମେକଅପ୍ରେ। ନାଇଁ, ସେ ଆସିଲା। ତ ଏଠି ଟିକେ ଖାଇକି ଆମେ ଯିବା। ସୁଟିଂ ଜଲ୍ଦି ସରିଯାଇଛି ତାର ଟିକେ। ସେ ନଣ୍ଡା ମୁଣ୍ଡିଆରୁ ଦେଖିଦେଇଥିଲା କି ଭିଡ଼ିଓ ସେ ଖାଉଥିଲା ବୋଲି ଇନଷ୍ଟାଗ୍ରାମରେ। ଇଭିନିଂରେ ଯେଉଁ ଦେଖୁଥିଲୁ, ସେ ନଣ୍ଡା ମୁଣ୍ଡିଆ ଖାଉଥିଲା, ଆମେ ସେଇଟା ଦେଖିକି ସେ ନୁହଁ କି?
ନା, ମୁଁ ସବୁବେଳେ ସେଇଆ।
ତ ତାର ବି ଟିକେ ଇଚ୍ଛା ହେଇଛି ଖାଇବ ସେ, ସେଥିପାଇଁ ଆମେ ଏଇଠି ଛିଡ଼ା ହେଇଛୁ, ଖାଇକି ଯିବା। ଆମର ସେପଟେ ଗାଡ଼ି ଅଛି।
ଟିକେ ଲେଟ୍ ଅଛି କି? ଆମେ ଅଧେ
ଭିଡ଼ିଓଟା ଦେଖିଲା ପରେ କିଛି ପ୍ରୋବ୍ଲେମ୍ ହେବନି ତ? ଆମେ ଦୁଇ ଜଣ ଏବେ କଟକରେ ତ୍ରିଶୁଳିଆ ବୁଲୁଛୁ ମାର୍କେଟ ଉପରେ। ଜଲ୍ଦି ଟିକେ ଆମର ସରିଯାଇଛି 7ଟା ବେଳେ। ତ କଣଟା କ'ଣ ରୋଷେଇ କରି ଦଉଛନ୍ତି?
ଓହୋ, ମାନେ କଣ କହିଲୁ, ବଏଲ ଆଉ ମାନେ ପୋଡ଼ା ବାଲା ବଏଲ ମସଲା ବାଲା
ନା। ଆଲବମ୍ କୁଇନ୍ ସହିତ ମୁଁ ବୁଲୁଛି ହେଲା।
ଭଲ ଜାଗାରେ ଅଟକେଇଲାନି, ବୁଝିପାରିଲୁ?
ହଁ।
ମୁଁ ତ କହିଲି ଯଦି ଗ୍ରିଲ୍ ବାଲା ଦଉଥିବ କି କିଛି ଗୋଟେ ଷ୍ଟିକ୍ ବାଲା ଦଉଥିବ।
ହଁ ପା, ଟିକେ ସେଇଭଳିଆ ଜାଗାରେ।
କିଛି ଜାଣିନି।
ଆସ, ଖାଇବା ଆସ, ଆସ ଆସ, ଖାଇବା ଆସ, ଆସ ଭାଇ।
ମାନେ ମଧୁର ଇଚ୍ଛା ହେଇଥିଲା ଖାଇବ ବୋଲି ତା'ର ଚିକେନ୍ ପକୋଡ଼ା ତାର, ସେଥିପାଇଁ ସେ ତା'ର ମାନେ ତା ଇଚ୍ଛାଟା ଫୁଲଫିଲ୍ ହେଲା, ସେ ଖାଇଲା ଫାଇନାଲି। ଗଲାବେଳେ ସେ ଷ୍ଟାର୍ଟିଂରୁ କହିଯାଇଥିଲା କିଛି ଖାଇକି ଯିବା, ତ ଆମେମାନେ ଖାଇଲୁ ସେଇଠି।
ଦେଖୁଥିଲେ।
ବିଜୟ ଦେଖୁଛନ୍ତି କହୁଥିଲା।
ଦେଖୁଛନ୍ତି, ହରି ଭାଇ ଦେଖୁଛି।
କିଏ କହିଲା ତୋତେ?
କିଏ ଗୋଟେ କହୁଥିଲା ତୋତେ।
ଆଉ ଦେଖିବେ ଯଦି
ଦେଖିବୁ, ତୁ ଜାଣିନୁ ସଜେସନ।
କହିବେ ସୁଟିଂରେ, କହିବେ ସୁଟିଂରେ।
ଭାଇମାନେ, ଯଦି ଦେଖିବ ଗାଳି ଦେବନି, ସରି।
ଗାଡ଼ି ଛିଡ଼ା କରି ଖାଇ ଦଉଛନ୍ତି ନା, ଗାଡ଼ିଟା ହବ ନୁହଁ।
ମଧୁ ଫାର୍ଷ୍ଟ ଓହ୍ଲେଇଥିଲା, ଦେନ୍ ମୁଁ। ମୋର ତ ବାଣୀବିହାର ଯାଇ ହେଲାନି, ସେଥିପାଇଁ ମୁଁ ମୋ ସେକେଣ୍ଡ ହଷ୍ଟେଲକୁ ଗଲି, ସେଠି ରହିଲି।
ମାନେ ଏଠି ଫ୍ୟାନ୍, ଲାଇଟ୍ ମୋତେ କିଛି ବି ଜଣା ନାହିଁ। ମୁଁ ଖାଲି ଆସିବି ରାତିରେ 2ଟା 3ଟାରେ ଆସିବି, ଖାଲି ଶୋଇବି, ସକାଳେ ଉଠିଲେ ଚାଲିଲି। ମୋତେ ଆଜି ବହୁତ ଟାୟାର୍ଡ଼ ଲାଗିଲା। ଏତେ ବି ଟାୟାର୍ଡ଼ ଲାଗିନି, ବଟ୍ ବୁଲି ବୁଲି ଯେଉଁ ଆସିଲି। ମୋର ଗୋଟେ ଏଠି ବି ହଷ୍ଟେଲ୍ ଅଛି, ମୋର ଦୁଇ ଦୁଇଟା ହଷ୍ଟେଲ୍ ଏଠି। ମୋର ଦୁଇଟା ରୁମ୍, ମାନେ ଦୁଇଟା ନାହିଁ, ଟୁ ସିଟେଡ଼ ବେଡ଼୍। ସୀମାଦି ନାହାନ୍ତି, ଘରକୁ ଯାଇଛନ୍ତି ବୋଧେ, ମୋତେ ବି ଜଣା ନାହିଁ। ମୁଁ ତ ଏବେ ଆସିଲି। ଆଉ ଆଜ୍ଞା, ଏଇଟା ତ ମୋ ବେଡ଼୍। ଭାବୁଥିଲି ହଷ୍ଟେଲ୍ ପଳେଇ ବାଣୀବିହାର, ତ 9ଟା ହେଲାଣି ଯେହେତୁ ମୁଁ କହିଲି ନାଇଁ ଯିବି, କ'ଣ ପାଇଁ ରିସ୍କ ନେବାର ଅଛି। ସେଠି ହୋମ୍ ଲେଖିକିନା ଆସିଥିଲି। ଲାଷ୍ଟ ଟାଇମ୍ ମାନେ କ'ଣ ହେଇଥିଲା ହଷ୍ଟେଲ୍, ଛାଡ଼, କହିବିନି ଏବେ, ଘର ଲୋକ ଦେଖିଲେ ଟେନସନ୍ ହେଇଯିବେ। ଓକେ, ଚାଲ, ବାଏ। ଏଠି ମୋର ଗୋଟେ ହଷ୍ଟେଲ୍ ଅଛି, ମାନେ ଦୁଇ ଦୁଇଟା ହଷ୍ଟେଲରେ ମୁଁ ରହୁଛି। ମୋର ଏବେ ଦୁଇ ଦୁଇଟା ଘର ଭୁବନେଶ୍ୱରରେ। ମାନେ ଯେବେ ମୋର ସୁଟିଂରେ ଟିକେ ଲେଟ୍ ହୁଏ, ମୁଁ ଏଇଠି ପଳେଇ ଆସେ। ମୋତେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବାର ଅଛି, ମୋର ବାଲାନ୍ସ ନାହିଁ, ସରିଯାଇଛି। କାହାଠୁ ଟିକେ ୱାଇଫାଇ ମାଗିକି ପୋଷ୍ଟ କରିବି। ଇଚ୍ଛା ହେଲେ କରିବି, ନହେଲେ ନାହିଁ, because ମୋତେ ଏତେ ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ଶୋଇବି ଟିକେ। ଟାଟା ଟାଟା। ଏଇଟା ମୋ ନୂଆ ହଷ୍ଟେଲ୍ ନାହିଁ, ମୁଁ ଦେଖେଇଥିଲି ଭିଡ଼ିଓ। ଏଠି ଗୋଟେ ମୋର ହଷ୍ଟେଲ୍ ଅଛି ଆଉ। ଓକେ।
ସମସ୍ତେ ସୁନା ଫରୁଆ ଦେଖନ୍ତୁ, ଆମ ସିରିଏଲକୁ ବହୁତ ଭଲ ପାଆନ୍ତୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you, thank you.